ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁକି ପୁରା ଗାଧେଇକି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ପୂଜା ପାଇଁକି ସବୁ ଆରେଞ୍ଜମେଣ୍ଟ ଏବେ କରିବି। ଚାଲ, ଏବେ ସବୁ ଫଳକୁ ନେଇକି ଠାକୁରଙ୍କ ପାଖରେ ରଖିଦେବା। ଏବେ ଠାକୁରଙ୍କ ପୂଜା ମୁଁ ଯେଉଁଠି କରିବି, ସେଇଠି ଏବେ ଝୋଟି ପକାଇ ଦେଉଛି। ତ ଚାଉଳକୁ ପୁରା ମୁଁ ତାକୁ ବାଟି ଦେଇଛି ପାଣି ଦେଇକି, ତାପରେ ମୁଁ ଏଠି ଝୋଟି ପକାଇ ଦେଉଛି। ଝୋଟି ପକାଇ ସାରିଲା ପରେ ଏବେ ମାଆଙ୍କୁ ଏବେ ଅଳତା ଲଗେଇ ଦେଉଛି, ଆଉ ତାପରେ ମୁଁ ବି ଅଳତା ଲଗେଇବି, ଆଉ ଦୁଇ ଜଣ ଯିବୁ ତାପରେ ପୂଜା କରିବା ପାଇଁ। ଭୋଗ ପାଇଁ ସବୁ ରେଡ଼ି କରାହେଉଛି ଧୀରେ ଧୀରେ। ମା ଏବେ ଯିବେ, ସବୁ ରେଡ଼ି କରିଦେବେ, ଆଉ ତା ଭିତରେ ମଣ୍ଡା ପିଠା ମୁଁ କରିଦେବି।
ମୋ ବୋଉ ଆଜି ଅଳତା ଲଗାଉଛି ସୁଦଶା ବ୍ରତ ଲାଗି।
ମାଙ୍କର ଲଗା ହେଇଗଲା, ଆଉ ଏବେ ମୁଁ ଲଗେଇଦେଲି। ଏବେ ଚାଲ ମା, ପୂଜା ଷ୍ଟାର୍ଟ କରିବା।
ପୂଜା ହବ, ମଣ୍ଡା ତିଆରି କରିବ।
ହଁ, ମଣ୍ଡାଟା ମୁଁ ଯାଉଛି ତିଆରି କରିଦେବା।
ଆଉ ଭୋଗରାଗ
ବାପା ଯୋଉ ଫୁଲ ଗୁନ୍ଥୁଛନ୍ତି।
ବାପା ତାଙ୍କର ବସିକି
ବାପା ସୁଦଶା ବ୍ରତ ପାଇଁ ଆଜି ପୁରା ଫୁଲ ଗୁନ୍ଥା ହଉଛି ବାପାଙ୍କର। ବାପା, ଗୋଲାପ ଫୁଲରେ ଗୁନ୍ଥୁଛ? ପୁରା ଗୋଲାପ ଫୁଲ?
ଗୋଲାପ ସେବତୀ ଦିଟା ମିଶେଇକି ଗୁନ୍ଥୁଛି। ଆଉ ମତେ ତ ଗୋଲାପ ଫୁଲ ପଛରେ ଜଣେଇଲ ଆସିବୁ ଏତେ ଆଉ।
ବାପା ଫୁଲ ବଢିଆ ଗୁନ୍ଥନ୍ତି। ତ ବାପାଙ୍କୁ ଧରେଇ ଦେଇଛୁ ଫୁଲ ଗୁନ୍ଥିବା ପାଇଁକି, ବାପାଙ୍କର କାମ। ଏବେ ମୁଁ ଠାକୁରଙ୍କୁ ବସେଇ ଦେଲେଣି, ଆଉ ଏବେ ମୁଁ ଚିତା ପକଉଛି। ଚିତା ପକେଇ ସାରିଲା ପରେ ପୂଜା ଷ୍ଟାର୍ଟ କରିବୁ।
ହେଲେ ବାପା, ସାଇଜଟା ଦେଖ କେମିତି ହେଇଯାଇଛି।
ହାର ସାଇଜ ହେଇଯିବ, ଆଉ ଟିକେ ଦେଖିଦବା କି?
ହଁ, ତମେ ଦେଖିବ, ତମେ ଠାକୁରଙ୍କ ପାଖରେ ଲଗେଇ ଦେଖ ଆଗ।
ଦେଖିବା।
ଠାକୁରଙ୍କୁ ପିନ୍ଧେଇକି ଦେଖ। ମୋ ହାତ।
ହଁ, ସାଇଜ ଠିକ ଅଛି ନା? ହଁ ବାପା, ସାଇଜ ଠିକ ନାହିଁ?
ପୁରା ପରଫେକ୍ଟ ସାଇଜ।
ପୁରା ପରଫେକ୍ଟ। ବାପା ପୁରା ସାଇଜ କରିକି କରିଛନ୍ତି।
ହଁ, ମୁଁ କରୁଛି।
ଟିକେ ହଳଦୀ ପାଣି, ହଁ, ରଥ ବୁଢ଼ା ହବ। ହଉଛି ଆମ ସୁଦଶା ବ୍ରତ ଲାଗି।
ହଁ, ସୁଦଶା ବ୍ରତ ପାଇଁ ମଣ୍ଡା ପିଠା ଗଢା ଚାଲିଛି ଆଉ।
ସୁଦଶା ବ୍ରତରେ ନିହାତି 10 ଗୋଟି ମଣ୍ଡା ଦରକାର।
ମା ତ
ସେଇଥିପାଇଁ ମୋ ବୋଉ ତାର ମଣ୍ଡା ଗଢୁଛି।
ମା, ଫୁଲ ଲଗେଇଦେଲ ଠାକୁରଙ୍କ ପାଖରେ? ହଁ, ଆଉ ଠାକୁରଙ୍କୁ ଗାଧେଇ ସାରିଲଣି ନା?
ହଁ, ଠାକୁରଙ୍କୁ କ୍ଷୀରରେ ଗାଧା ହେଇଗଲା।
ହଉ, ଆଉ ମୋର ସରିଯିବ ମଣ୍ଡା ପିଠା, 10-15 ମିନିଟ୍ ହେଇଯିବ ମା, ତାପରେ ଷ୍ଟାର୍ଟ କରିବା ପୂଜା ଆଉ।
ନହେଲେ ଭଲ ଲାଗିବନି। କଳସ ପାଇଁ ବା ଗଣେଶ ଗୋଟେ ମନ୍ଦାର ଫୁଲଟା ଦରକାର।
ଏବେ ଯିବ ମା ଆଣିବା ପାଇଁ?
ହଁ, ଯାଉଛି, ଆଉ ସାଙ୍ଗେ ସାଙ୍ଗେ ତ ନେଇ ଆସିବି। କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ନେଇ
ଏ ପାଖରେ ମନ୍ଦାର ଫୁଲ ଗଛ ଅଛି, ମା ଆସିକି ତୋଳିକି ଆଣିବ।
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି। କେତେ ସମୟ ଲାଗିବ? ଆଁ, ଏତେ ଫୁଲ ସବୁ।
ଆଜି କ'ଣ ପୁରା ମନ୍ଦାର ଫୁଲ ଗୁଡ଼ା ପାଇଗଲା। ବଢ଼ିଆ ମନ୍ଦାର ଫୁଲ କୋଉଠି ମାକୁ ମିଳିଯାଉଛି ଜାଣିହଉନି। ମଣ୍ଡା କରିଦେଲ ସେ?
ମଣ୍ଡା ସବୁ ଗଢା ହେଇଗଲା, ଏବେ ଯାଉଛି ବସେଇଦେବା ମଣ୍ଡା। ମା, ମୁଁ ବସେଇ ଦଉଛି ମଣ୍ଡା।
ବସେଇ ଦେଇକି ଶୀଘ୍ର। ମୋ ବୋଉର ସ୍କୁଲ ଅଛି ତ, ସେ ଭାରି ତରବର ହେଉଛି, ବ୍ୟସ୍ତ ହେଉଛି ତ। କେମିତି ଠାକୁର ପୂଜାଟା ସାରିଦେଲେ ସେ ତାର ସ୍କୁଲକୁ ଯିବ।
ଏବେ ମଣ୍ଡା ପିଠା ବସେଇଦେବା ପୂଜା ପାଇଁକି। ସକାଳୁ ସକାଳୁ ମଣ୍ଡା ପିଠା କରାହେଇଛି।
ମନ୍ଦାର ଫୁଲ ଆଉ ଗୋଟିଏ ସେ ଇଏ ଫୁଲ।
ଏବେ ସୁଦଶା ବ୍ରତ ପାଇଁକି ସବୁ ଆମେ ପିଠା ଫଳ ସବୁ ରଖିଦେଇଛୁ।
ରାନୀ ମଣ୍ଡା ପିଠା କରିଦେଇଛି, 10ଟା ମଣ୍ଡା।
ଏବେ ପୂଜା ଷ୍ଟାର୍ଟ କରିବୁ। ମା ସବୁ କିଛି କରିସାରିଲେଣି। ଆଉ ଆଗରୁ ମତେ ଏକା କରିବାକୁ ପଡୁଥିଲା, ଏବେ ମା ଅଛନ୍ତି ବୋଲି ମତେ ମାନେ ପୁରା ମା ହିଁ ସବୁ କିଛି କରିଦଉଛନ୍ତି। ଆଉ ଏବେ ପୂଜା କରିବୁ ଦି ଜଣ ମିଶିକି।
ରହିବ ଟିକେ, ଇଏ କରିଦେ, ବାସ୍ ରହିଲା, ବଢ଼ିଆ ରହିଲା।
ସୁଦଶା ବ୍ରତ। ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲେ, ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣ କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପଟରାଣୀ। ଗୁଣ ତହୁଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ, ଆମ୍ଭ ରାଜା କେଉଁଠାରେ ଛନ୍ତି, ଏହି ଆଉ ଜଣେ କେଉଁପରି ହୋଇବ ନୃପତି? ବହି ପଢ଼ା ତ ସରିଗଲା, ମା ଏବେ ପୂଜା କରୁଛନ୍ତି। ମା, ଏଇଠି ରଖିଦଉଛି କାଟିକି। ନା, ସବୁ କରିଦେଲି।
ଦୀପଟାକୁ ଦୁଇଟା
ହଁ। ଏ ବର୍ଷ ସୁଦଶା ବ୍ରତରେ ମା ପାଖରେ ଥିଲେ, ତ ଆମେ ମିଶିକି ଆମେ କଲୁ ସୁଦଶା ବ୍ରତ, ବହୁତ ଭଲ ଲାଗିଲା। ଆଉ ଅନ୍ୟ ବର୍ଷ ସବୁ ମୁଁ ଏକା ଥାଏ, ତ ସେଥିପାଇଁ ଏକା କରିବାକୁ ପଡ଼ିଥାଏ। ତ ଏଥର ମିଶିକି କରିବାର ମଜା ବହୁତ ଅଲଗା ଥିଲା, ବହୁତ ହି ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।